କୋରାପୁଟ କାକରିଗୁମା ଗୌଡ଼ଗୁଡ଼ାରେ ଟିପର ଧକ୍କାରେ ବାଇକ୍ ଚାଳକଙ୍କର ମୃତ୍ୟୁରୁ ଉତ୍ତେଜନା ଦେଖିବାକୁ ମିଳିଛି। ରାସ୍ତା ଅବରୋଧ ହଟାଇବାକୁ ଉଦ୍ୟମ ବେଳେ ପୋଲିସକୁ ଆକ୍ରମଣ ଅଭିଯୋଗ। ଏହି ଘଟଣାରେ 5 ଅଭିଯୁକ୍ତଙ୍କୁ ଗିରଫ କରିଛି। ସୂଚନା ଅନୁସାରେ ଗତକାଲି ଟିପର ଧକ୍କାରେ ମେରକା ଗାଁର ଜଣେ ଯୁବକଙ୍କର ମୃତ୍ୟୁ ହୋଇଥିଲା। ଟିପର ଡ୍ରାଇଭର ସେଠାରୁ ଖସିଯାଇ ନିଜେ ପୋଲିସକୁ ସୂଚନା ଦେଇଥିଲେ। ସେପଟେ ଗାଁ ଲୋକେ ଅଭିଯୋଗ କରିଛନ୍ତି ଯେ ପୋଲିସ ସେମାନଙ୍କୁ ନ ଜଣାଇ ମୃତଦେହ ବ୍ୟବଚ୍ଛେଦ ପାଇଁ କୋରାପୁଟ ପଠାଇ ଦେଇଥିଲେ। ପ୍ରତିବାଦରେ ଲୋକେ ରାସ୍ତାରୋକ କରିଥିଲେ ଆଉ ଆଜି ମଧ୍ୟ 326 ରାଜ୍ୟ ରାଜପଥ ଅବରୋଧ କରିଥିଲେ। ପୋଲିସ ଘଟଣାସ୍ଥଳକୁ ଯାଇ ଅବରୋଧ ହଟାଇବା ପାଇଁ ଉଦ୍ୟମ ବେଳେ ପୋଲିସକୁ ଉତ୍ତ୍ୟକ୍ତ ଲୋକେ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଏହି ଭିଡିଓ ଭାଇରାଲ ହୋଇଥିଲା। ଏହି ଘଟଣାରେ 5 ଜଣଙ୍କୁ ଗିରଫ କରିଛି ପୋଲିସ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୂର୍ଯ୍ୟନାରାୟଣ ପଣ୍ଡା। ସୂର୍ଯ୍ୟନାରାୟଣ, ଉତ୍ତେଜନା କାହିଁକି ହେଲା, ପୁରା ଘଟଣାକ୍ରମ କ'ଣ ଏବଂ ବର୍ତ୍ତମାନର ସ୍ଥିତି କ'ଣ କହୁଛି?
ଦେଖନ୍ତୁ ସ୍ନିଗ୍ଧା, ମୁଁ ପ୍ରଥମେ କହିଦେବି ଯେ ଘଟଣାଟା କିପରି ଥିଲା। ଗତକାଲି ସନ୍ଧ୍ୟାରେ ଟିପର ଗୋଟେ ବାଇକ୍ ଚାଳକଙ୍କର ମୃତ୍ୟୁ ହୋଇଥିଲା ଆଉ ମୃତ୍ୟୁକୁ ନେଇକି ଉତ୍ତେଜନା ବି ଦେଖାଯାଇଥିଲା। ତ ଘଟଣାଟା ଘଟିଥିଲା ଆମ କାକରିଗୁମା ଥାନାର ଯୋଉ ଗୌଡ଼ଗୁଡାରୁ ଦାମନଯୋଡ଼ି ଯିବା ରାସ୍ତାର ବାରିଗାଁ ନିକଟରେ। ତ ଜଣକ ଦାମନଯୋଡ଼ିରୁ ନିଜର କାମ ସାରି ଫେରିଲା ବେଳେ ଟିପର ସହ ଧକ୍କା ହେଇଥିଲା ଆଉ ଯୁବକଙ୍କ ଗାଁ ହଉଛି ମେରକା ଗ୍ରାମ ଆଉ ସେମାନଙ୍କ ତାଙ୍କର ଘଟଣାସ୍ଥଳରେ ହିଁ ଲଳିତ ଗୋଲରୀଙ୍କର ମୃତ୍ୟୁ ହୋଇଥିଲା। ସେ ଡ୍ରାଇଭର ଜଣକ ଫେରାର ହୋଇଯାଇ କିଛି ଦୂରକୁ ଯାଇ ସେ ପୋଲିସକୁ ସୂଚନା ଦେଇଥିଲେ ଘଟଣା ଏପରି ଘଟିଛି ବୋଲି। ତ ପୋଲିସ ତତ୍କ୍ଷଣାତ ସେଇ ବାରିଗାଁ ଛକ ନିକଟକୁ ଯାଇ ଯୁବକଙ୍କ ଶବକୁ ଉଦ୍ଧାର କରି ତତ୍କ୍ଷଣାତ କୋରାପୁଟ ମେଡିକାଲକୁ ବ୍ୟବଚ୍ଛେଦ କରିବା ପାଇଁ ପଠେଇ ଦେଇଥିଲେ। ତେବେ ବିଳମ୍ବିତ ରାତିରେ ମଧ୍ୟ ଲୋକମାନେ ଗାଁ ଲୋକଙ୍କୁ ନ ଜଣାଇ ପୋଲିସ ପଠେଇ ଦେବା ଉପରେ ନେଇ ଚାପା ଉତ୍ତେଜନା ସୃଷ୍ଟି ହୋଇଥିଲା ଏବଂ କାକରିଗୁମାରୁ ଦାମନଯୋଡ଼ି ଯିବାର ଯୋଉ ରାସ୍ତା ରହିଛି କନେକ୍ଟିଂ ରୋଡ, ତାକୁ ଅବରୋଧ କରିଥିଲେ। ତ ଦୀର୍ଘ ରାତି ପର୍ଯ୍ୟନ୍ତ ଅବରୋଧ ଚାଲିଥିଲା। ଘଟଣାସ୍ଥଳରେ ପୋଲିସ ଯାଇ ବୁଝାସୁଝା କରିଥିଲା। ତାପରେ ସକାଳେ ଯୋଉ ରହିଛି ଆମର ରାୟଗଡ଼ାରୁ କୋରାପୁଟ ଯିବାର 326 ଯୋଉ ରାଜ୍ୟ ରାଜପଥ ରହିଛି, ସେଠି ମଧ୍ୟ କିଛି ସମୟ ପାଇଁ ଉତ୍ତେଜନା ଆଉ ଅବରୋଧ ରହିଥିଲା। ଘଟଣାସ୍ଥଳକୁ ପୋଲିସ ଯାଇ ଅବରୋଧ ହଟାଇବା ପାଇଁ, ରାଜ୍ୟ ରାଜପଥ କ୍ଲିୟରାନ୍ସ କରିବା ପାଇଁ ବୁଝାସୁଝା କଲା ପରେ ରାସ୍ତା ଅବରୋଧ ତ ହଟିଥିଲା। କିନ୍ତୁ ପୋଲିସ ପହଞ୍ଚିବା ପରେ ଏକ ଭିଡିଓ ଭାଇରାଲ ଯାହା ଆମେ ଦେଖୁଛେ ଯେ ପୋଲିସକୁ ଉତ୍ତ୍ୟକ୍ତ ଲୋକ ଠେଲାପେଲା କରିବା, ଆକ୍ରମଣ କରିବା ଏପରି ଦୃଶ୍ୟ ମିଳିଥିଲା। ତେବେ
ଆଚ୍ଛା ସୂର୍ଯ୍ୟନାରାୟଣ, ପୋଲିସକୁ ଯୋଉ ଲୋକମାନେ ଆକ୍ରମଣ କରିଥିଲେ, ସ୍ଥାନୀୟ ଲୋକମାନେ, ସେମାନଙ୍କର ଆକ୍ରମଣ ପଛର କାରଣ କ'ଣ? ଶବ ବ୍ୟବଚ୍ଛେଦ ବିନା ତାଙ୍କୁ ନ ଜଣାଇକି କରିଲେ ତାହାର ଅଭିଯୋଗ ରହିଛି ନା ଆଉ କ'ଣ ଅଭିଯୋଗ ରହିଛି?
ଦେଖନ୍ତୁ, ପ୍ରଥମ କଥା ହେଲା ଯେତେବେଳେ ଶବ ମାନେ ହଟେଇବା ପାଇଁ ଯୋଉ ଚେଷ୍ଟା କରାଯାଇଥିଲା, ରାସ୍ତାରୋକ ହଟେଇବା ପାଇଁ ଚେଷ୍ଟା କରାଯାଇଥିଲା, ସେମାନେ ରାସ୍ତାରୋକ ହଟିବା ପାଇଁ ପ୍ରସ୍ତୁତ ନଥିଲେ। ତାପରେ ପୋଲିସ ତାକୁ ବୁଝାସୁଝା କରିକି ହଟେଇଥିଲା। କିନ୍ତୁ ଦୁଇଟି କଥା, ଗୋଟିଏ କଥା ହେଲା ଯୁବକଙ୍କର ଶବକୁ ଗ୍ରାମବାସୀଙ୍କୁ ନ ଜଣାଇ ଶବ ବ୍ୟବଚ୍ଛେଦ କରିବା, ଆଉ ଗୋଟିଏ ଘଟଣା ହେଲା କ୍ଷତିପୂରଣ ଦାବି। ଏ ଦୁଇଟି ଦାବିରେ ରାତି ମଧ୍ୟରାତ୍ରି ଯାଏଁ ସେମାନଙ୍କର ଅବରୋଧ ରହିଥିଲା। ତାପରେ ପରେ ସକାଳୁ ମଧ୍ୟ ରାଜ୍ୟ ରାଜପଥକୁ ଅବରୋଧ କରିଥିଲା। ପୋଲିସ ଯେତେବେଳେ ବୁଝାସୁଝା କଲା, ରାଜ୍ୟ ରାଜପଥ ଅବରୋଧ ତ ହଟିଲା, କିନ୍ତୁ ଉତ୍ତ୍ୟକ୍ତ ଲୋକଙ୍କର ଏ ଦୁଇଟି ଦାବିକୁ ନେଇକି ପୋଲିସକୁ କିଛି ଠେଲାପେଲା କରିବା ଏବଂ ଗୋଟେ ଏଏସ୍ଆଇଙ୍କୁ ଡ୍ରେସ ଉପରେ ଥିବା ଏଏସ୍ଆଇଙ୍କୁ ଆକ୍ରମଣ କରିବା।
ଶେଷ ପ୍ରଶ୍ନ ରହିବ, ଗିରଫଦାରୀ ତ ପୋଲିସ ଉପରକୁ ଆକ୍ରମଣ ଅଭିଯୋଗକୁ ନେଇକିନା ଗିରଫଦାରୀ କରାଯାଇଛି, ଦୁର୍ଘଟଣା ଘଟିଲା ଏବଂ ସେ ଦିଗରେ ପୋଲିସର କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ କ'ଣ କହୁଛି?
ଦେଖନ୍ତୁ, ପୋଲିସକୁ ଆକ୍ରମଣ କରିବା ଠେଲାପେଲା ଘଟଣାରେ ଯାହା ଆମକୁ ଲକ୍ଷ୍ମୀପୁର ଏସଡିପି ଅଶ୍ୱିନ ନାୟକ ସୂଚନା ଦଉଥିଲେ ଯେ 5 ଜଣଙ୍କୁ ସେମାନେ ଅଟକ ରଖିଛନ୍ତି ବା ଗିରଫ ବି କରିଦେଇଛନ୍ତି। କିନ୍ତୁ ବାକି ରହିଲା ରାସ୍ତା ଅବରୋଧ ତ ବର୍ତ୍ତମାନ ହଟିଯାଇଛି, କିନ୍ତୁ ଅଞ୍ଚଳରେ ରହିଛି ଚାପା ଉତ୍ତେଜନା। ଯେହେତୁ 5 ଜଣଙ୍କୁ ଗିରଫ କରାଯାଇଛି, ସ୍ଥାନୀୟ ଅଞ୍ଚଳର ଯୁବକଙ୍କ ଭିତରେ ମଧ୍ୟ ରହିଛି ଚାପା ଉତ୍ତେଜନା। ବର୍ତ୍ତମାନ ତ ରାସ୍ତା ଅବରୋଧ କ୍ଲିୟର ହେଇଛି, କିନ୍ତୁ ଯୋଉ ଏରିଆ ରହିଛି ଗୌଡ଼ଗୁଡା, କାକରିଗୁମା ଏବଂ ବାରିଗାଁ, ସେ ସବୁ ଅଞ୍ଚଳରେ ଟିକେ ଚାପା ଉତ୍ତେଜନା ଦେଖିବାକୁ ମିଳୁଛି। ସ୍ନିଗ୍ଧା।
ଓକେ, ଧନ୍ୟବାଦ। ସୂର୍ଯ୍ୟନାରାୟଣ ପଣ୍ଡା ଥିଲେ ଆମର ପ୍ରତିନିଧି, ସବିଶେଷ ଘଟଣା ସମ୍ପର୍କରେ ଆମକୁ ଅଧିକ ଅପଡେଟ୍ ସୂଚନା ଦେଉଥିଲେ।